ନମସ୍କାର ଦର୍ଶକ ବନ୍ଧୁ, ଏବେ ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏହି ସୁଭଦ୍ରା ଟଙ୍କା କେଉଁ କେଉଁମାନଙ୍କୁ ଦେବାକୁ ଯାଉଛନ୍ତି ଆଉ କେଉଁ ଡେଟ୍ରେ ମଧ୍ୟ ଏହା ମିଳିବ, ତା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ସୁଭଦ୍ରାକୁ ନେଇ ବହୁତ ସାରା ସମସ୍ୟା ଦେଖାଦେଇଛି, ଯେପରିକି କେତେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି, ବାକି କେତେ ଜଣଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏକ ନୋଟିସ୍ ଜାରି କରିଛନ୍ତି। ପ୍ରତ୍ୟେକ ଅଙ୍ଗନବାଡ଼ି ଦିଦିମାନଙ୍କୁ ଏହି ନୋଟିସ୍ କରିଛନ୍ତି କି ପ୍ରତ୍ୟେକ ଗାଁରେ କେଉଁ କେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇଛନ୍ତି ଆଉ କେଉଁମାନେ ନ ପାଇଛନ୍ତି ତା ଲିଷ୍ଟ ପାଇଁ। ତ ଏହି ଲିଷ୍ଟ ଯଥାଶୀଘ୍ର ଆସିବାକୁ ଯାଉଛି। ତ ଏହି ଲିଷ୍ଟ ଅନୁସାରେ ଯେଉଁ ସୁଭଦ୍ରା ହିତାଧିକାରୀମାନେ ବା ସୁଭଦ୍ରା ମହିଳାମାନେ ପାଇନାହାନ୍ତି, ତ ସେମାନଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବ। ତ ଏକା ସାଙ୍ଗରେ ତିନୋଟି ଚାରୋଟି କିସ୍ତି ମିଳିବାକୁ ଯାଉଛି। ତ ଏହା କେବେ ଲାଗୁ ହେବ, କେବେ ବାହାରିବ, ତା ଡିଟେଲ୍ସ ମୁଁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।